ଆଉ ମିଳିବନି ଭାଉଜଙ୍କ ହାତରନ୍ଧା ଖାଇବା। ପୁଣି ଥରେ ବନ୍ଦ ହୋଇଗଲା ବ୍ୟବସାୟ। ଏଥର ଭେଣ୍ଡିଂ ଜୋନ୍ ସିଲ୍ କରିଦେଲା ବିଏମ୍ସି। କିଛି ଦିନ ହେବ ଚର୍ଚ୍ଚାରେ ରହିଆସିଥିଲେ କାରଖାନାର ଦୁଇ ଯା। ନିଜ ହାତରନ୍ଧାର ଖାଦ୍ୟ ଲୋକଙ୍କୁ ପରସି ରହିଆସିଥିଲେ ଚର୍ଚ୍ଚାରେ। ପ୍ରଥମେ ଆଇଜି ପାର୍କରେ କାରରେ ଖାଦ୍ୟ ଆଣି ବ୍ୟବସାୟ ଆରମ୍ଭ କରିଥିଲେ, ଯାହା ଲୋକଙ୍କର ବେଶ ଚାହିଦା ଥିଲା।
It's a very balanced out meal at a very decent pricing, and also the taste is also कि आपको घर का याद नहीं आएगा।
ଆମେ ଦେଖୁଥିଲୁ, ଟେଷ୍ଟ ବି ଅତି ଏକ୍ସିଲେଣ୍ଟ ଅଛି।
ବଢ଼ିଆ ଟେଷ୍ଟ ଆସୁଛି, ହୋମଲି ଫିଲିଙ୍ଗସ୍ ଆସୁଛି ଆଉ ଫ୍ଲେଭରଟା ବି ପୁରା ଘର ଭଳିଆ ଲାଗୁଛି।
ତାଙ୍କ ପାଖରୁ ଶିଖିବା କଥା, ନିଜ ଗୋଡ଼ରେ ଛିଡ଼ା ହେବା କଥା।
ଆମେ most of the time friend ଟାଇପ୍ର ହିଁ ରହୁ, ମାନେ ଆଗରୁ ହିଁ ଆମେ ଏମିତି ମ୍ୟାଚିଂ ପିନ୍ଧିକି ରହୁ, ବୁଲାବୁଲି କରୁ।
ଆଉ ଖାଇବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମୁଥିଲା। କିଛି ଦିନର ବ୍ୟବସାୟ ପରେ ବିବାଦ ଘେରକୁ ଆସିଥିଲେ ଦୁଇ ଯା। ଇନଷ୍ଟା ରିଲ୍ସକୁ ନେଇ ବିବାଦ ଘେରକୁ ଆସିଥିଲେ ଏହି ଦୁଇ ଯା। ପରେ ଏହି ବ୍ୟବସାୟକୁ ବନ୍ଦ କରିଦେଇଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭେଣ୍ଡିଂ ଜୋନ୍ରେ ଆରମ୍ଭ କରିଥିଲେ ବ୍ୟବସାୟ।
ବହୁତ ଖୁସି, ବହୁତ ଷ୍ଟ୍ରଗଲ୍ କରିଛୁ ଆମେ। ଏତେ ଦିନର ଷ୍ଟ୍ରଗଲ୍, ଯେତେ ବୁଲିଛୁ, ମାନେ ମୁଁ କହିଲେ ବୋଧେ ରାତି ପାଇଯିବ। ବହୁତ ଅଫିସ୍ ବୁଲାବୁଲି କରିକି ଫାଇନାଲି ସବୁ ଲାଇସେନ୍ସ ରେଡ଼ି କରିକି ଓପନ୍ କରିଛୁ କାରଖାନା ବାଏ ଆମନ୍ତ୍ରଣ। ଆପଣଙ୍କର ଯେଉଁ ବାହାଘର ଅର୍ଡ଼ର, ଭାର ଫାର ସବୁ ସେଥିରେ ରେଡ଼ି ହୁଏ। ଆମ ସହିତ ଆରାଉଣ୍ଡ 10 ଜଣ ଫିଲହାଲ ଏବେ ଲେଡ଼ିସ୍ ଜଡ଼ିତ ଅଛନ୍ତି ଆମନ୍ତ୍ରଣ କିଚେନ୍ରେ। ତ ସେଇଟା ହେଉଛି ଆମର ମେନ୍ ୟୁନିଟ୍, ଯେଉଁଠି ରୋଷେଇ ହେଇକି ଆସୁଛି। ସୋ ଆମନ୍ତ୍ରଣ କିଚେନ୍ ଆମର କ୍ଲାଉଡ୍ କିଚେନ୍ ଜୋମାଟୋରେ ଅନ୍ ରହୁଛି, ରାତି 1 ଯାଏଁ ଅର୍ଡ଼ର କରିପାରିବେ।
କିନ୍ତୁ ଏଥର ମଧ୍ୟ ତାଙ୍କ ବ୍ୟବସାୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭେଣ୍ଡିଂ ଜୋନ୍କୁ ବନ୍ଦ କରିଦେଇଛି ବିଏମ୍ସି। କାରଖାନା ଦୁଇ ଯାଙ୍କ କହିବା କଥା, ତାଙ୍କ ପାଖରେ ସବୁ କାଗଜପତ୍ର ଅଛି।
ବାସ୍, ବିଏମ୍ସିର ଯାହା ରୁଲ୍ ରେଗୁଲେସନ୍ ଥିଲା, we respect all the rule regulation। ସବୁ ଲାଇସେନ୍ସ ରେଡ଼ି କରିକି ଓପନ୍ କଲୁ ଆଉ।
ସେମାନେ ସଠିକ୍ ଉପାୟରେ ଦୋକାନ ଖୋଲିଛନ୍ତି। ଯଦି ଦୁଇ ଯା ସତ କହୁଛନ୍ତି, ତେବେ ବିଏମ୍ସି କାହିଁକି ସିଲ୍ କଲା ଦୋକାନ? ନା ଦୁଇ ଯାଙ୍କ ପାଖରେ ନଥିଲା ଆବଶ୍ୟକ କାଗଜପତ୍ର? ଠକାମିର ଶିକାର ହେଲେ କି ଦୁଇ ଯା? ନା ତାଙ୍କ ବ୍ୟବସାୟ ଉପରେ କାହାର ଲାଗିଗଲା ନଜର? ନା କିଏ ଜାଣିଶୁଣି ଚକ୍ରାନ୍ତ କରି ଏଭଳି କରିଛି? ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, local 18।